ଗୋଟା ବିଛୁଆତି କାହାକୁ କହିବ ଭଲ, ଯାହାକୁ ଭାବିବ ତୁଳସୀ ପତ୍ର କୁଣ୍ଡେଇ କୁଣ୍ଡେଇ ମଲ।
ଏ ସ୍ୱାର୍ଥପର ଦୁନିଆରେ ସବୁ ଖୁସି ମିଳିଯିବ ତମ ହାତରେ, ଯଦି ଟଙ୍କା ଅଛି ତମ ପାଖରେ। ଏଠି ସ୍ୱପ୍ନ କିଣା ହୁଏ, ପ୍ରେମ ବିକା ହୁଏ। ଏ ଅଜବ ସହରରେ ଯଦି ଟଙ୍କା ଅଛି ତମ ପାଖରେ, ତମ ପ୍ରେମିକା ଚାଲିବ ତମ ସାଥିରେ, ହସ ଦଉଥିବ, ଖୁସି ଦଉଥିବ, କେବେ ଯିବନି ତମଠୁ ଦୂରେ। ଦେନ୍ ଯଦି ଟଙ୍କା ନଥିବ ତମ ପାଖରେ, ତମ ପ୍ରେମିକା ତମ ହାତ ଛାଡ଼ି ଚାଲିଯିବ କୋଉ ଏକ ଅଜଣା ବାଟରେ। ୟେସ୍।
କହିଲେ ଟଙ୍କାକୁ ଆମେ ଭଲ ପାଉଛେ, ତମେ ଭଲ ପାଉନ?
ମୋର କହିବାର କଥା ହେଇକି ଯେ ଯଦି ଟଙ୍କା ଅଛି ତମେ ଆମର, ଯଦି ଟଙ୍କା ସରିଯାଇଛି ତମେ ଆଉ କାହାର।
ଏ ପୁରୁଷ ଜାତିଟା ବେଇମାନି ସତେ ପାରନ୍ତିନି କିଛି ଦେଇ। ଏ ପୁରୁଷ ଜାତିଟା ବେଇମାନି ସତେ ପାରନ୍ତିନି କିଛି ଦେଇ, ଅବଳା ଉପରେ ରାଜୁତି ବୁଲାନ୍ତି ନାଲି ପାଣି ଟେକି ଦେଇ।
ନାଲି ପାଣି ନିଶ୍ଚିତ ଭାବେ ଆମେ ପୁରୁଷମାନେ ଟେକିଛୁ, କିନ୍ତୁ କଣ ଏମିତି ଗୋଟେ ଜିନିଷ ଏ ନାରୀମାନଙ୍କୁ ଆମେ ପୁରୁଷମାନେ ଦେଇଛୁ, ଯୋଉଥିପାଇଁ କି ନାରୀମାନଙ୍କ ଠାରୁ 10 କଦମ ପୁରୁଷମାନେ ଆଗରେ, ନାରୀମାନେ ପଛରେ?
କଣ କିଛି ଦେଇଛ କି?
ନାରୀ କି ଗଡ଼ିବ ଏକାକାର ଯେ ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି ଗଡ଼ିବ ଏକାକାର ଯେ ବନ୍ୟା ବାତ୍ୟା ଯିବ ଖାଇ। ଭାଇ, ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଉଜାଗର ହେଇ।
ପାର୍ବତୀ ଗଡ଼ିଲେ ଏମିତିକା ଶିଶୁ ପାଉଛନ୍ତି ଆଜି ପୂଜା। ପାର୍ବତୀ ଗଡ଼ିଲେ ଏମିତିକା ଶିଶୁ ପାଉଛନ୍ତି ଆଜି ପୂଜା। ବିଜ୍ଞାନ ଆଜି କେତେ ଆଗରେ, ତମେ ସେଠି ପଡ଼ିବନି ଖୋଜା।
କିନ୍ତୁ ବିଜ୍ଞାନ ହେଇଛି ଦି ଏଣ୍ଡ ଆଜି ଚିନ୍ତାର ଦେଶର ରାଜା। ବିଜ୍ଞାନ ହେଇଛି ଦି ଏଣ୍ଡ ଆଜି ଚିନ୍ତାର ଦେଶର ରାଜା। ଆଉ ତମେ ନୁହଁ ସତୀ ସତେ ବୃନ୍ଦାବତୀ ସୁକୁଟି ସାହୁର ଭେଜା।
ରାସ୍ତା କଡ଼ରେ ଲାଇନ ମାରୁଛ, ନାଇଁ ବୋଧେ କିଛି ଧନ୍ଦା। ରାସ୍ତା କଡ଼ରେ ଲାଇନ ମାରୁଛ, ନାଇଁ ବୋଧେ କିଛି ଧନ୍ଦା। ଆମେ ପରା ତମ ଭଉଣୀ ସମାନ ଜାଣିବି ଖାଉଛ ଖୁନ୍ଦା।
ଆଚ୍ଛା ସାଙ୍ଗମାନେ, ଆପଣମାନେ ସମସ୍ତେ କହିଲେ ସବୁ ନାରୀ ଯଦି ଭଉଣୀ ସାଜିବେ ତ ମାଲଟା ହବ କିଏ? ସେଇ କଥା ତ?
ସେଇ କଥା।
ବାସ୍ ବାସ୍। ତେଣୁ ମୋର କହିବା କଥା, ଏମାନଙ୍କୁ ଲାଜ ଲାଗିବା କଥା। ରାକ୍ଷୀ ପୁନେଇରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା। କେତେ ଘର ଘର କହିଦଉଛି ସେଇ କଥା। ତେଣୁ ମୋର କହିବା କଥା, ରାକ୍ଷୀ ପୁନେଇରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା, ଆଉ ସବୁ ନାରୀ ଯଦି ଭଉଣୀ ସାଜିବେ ତ ସ୍ତ୍ରୀ କି ହବନି ନିନ୍ଦା?
ଆରେ ପକେଟରେ ନାହିଁ ଫଟା ପାଉଲାଟେ ମାରୁଛନ୍ତି ଏଠି ଷ୍ଟାଇଲ। ପକେଟରେ ନାହିଁ ଫଟା ପାଉଲାଟେ ମାରୁଛନ୍ତି ଏଠି ଷ୍ଟାଇଲ। ସେ ଯୁଗରେ ସିନା ରାଜା ରାମଚନ୍ଦ୍ର, ଏ ଯୁଗରେ ତମେ ସବୁ କଣ ରାମିଆ ଭଣ୍ଡାରୀ।
ଆଉ ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ତ ଉଗ୍ର ନାରୀ। ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ତ ଉଗ୍ର ନାରୀ। ଆଉ ରାମ ଭଣ୍ଡାରୀକୁ ପ୍ରେମ ବାଣ୍ଟୁଥିଲ ହୋଟେଲ ବୁକ୍
ତମେ ଜାଣିନ ବୋଧେ, ଅଙ୍ଗନବାଡିଠୁ ପାର୍ଲିଆମେଣ୍ଟ ଯାଏ ନାରୀ ମାନେ ସବୁ ଆଗରେ। ଅଙ୍ଗନବାଡିଠୁ ପାର୍ଲିଆମେଣ୍ଟ ଯାଏ ନାରୀ ମାନେ ସବୁ ଆଗରେ। ଆମେ ନାରୀ ଯଦି ଏତେ ଟ୍ୟାଲେଣ୍ଟେଡ, ଏ ପୁରୁଷ ଜାତିକୁ କିଏ ପଚାରେ?
ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଣେ ଓଡ଼ିଶାକୁ ହୁଲୁସ୍ତୁଲ କରୁଥିଲା, ସିଏ ହଉଛି ଅର୍ଚ୍ଚନା ନାଗ।
ସେ talented।
ଆଉ ସିଏ ଗଲା ପରେ ପରେ ବର୍ତ୍ତମାନ ଓଡ଼ିଶାକୁ ଉଠଉଛି ପକଉଛି, ସିଏ ହଉଛି ନିଶା ମହାରଣା। ଏଇଥିରୁ ପ୍ରକୃତରେ ଆମେ ଜାଣିପାରୁଛୁ ଯେ ନାରୀମାନେ କେତେ ଟ୍ୟାଲେଣ୍ଟେଡ ନା କଣ? ତେଣୁ ମୋର କହିବା କଥା, ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଶଳା ଯିଏ ପାରଉଛି ସିଏ ଗାରଉଛି, ମା ଜାଣିପାରୁନି କି ଲେଖା ପିଲାର।
ତମେ ଜାଣିଥିଲ ବୋଧେ।
ତେବେ ଚାଲନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଖାସ କରି ଆପଣମାନଙ୍କ ମନକୁ।